ନମସ୍କାର, ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ଭକ୍ତି ଆଖଡ଼ା ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ଆମ ବିଚାରକମାନଙ୍କ ତରଫରୁ ତଥା ସିଦ୍ଧାର୍ଥ ଭକ୍ତିର ଭକ୍ତି ଆଖଡ଼ା ପରିବାର ତରଫରୁ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବା ନେଇ ଆମେ ଅଧ୍ୟାୟ ପରେ ଅଧ୍ୟାୟ ଆଗେଇ ଚାଲିଛୁ। ଆପଣମାନଙ୍କର ପ୍ରୋତ୍ସାହନ ଆମମାନଙ୍କୁ ଉତ୍ସାହ ଦେଇଛି। ଏ ପ୍ରୋତ୍ସାହନ ଆପଣମାନେ ଜାରି ରଖିଥିବେ। ଆଉ ଡେରି କରିବାନି। ପ୍ରତିଯୋଗୀମାନେ ପ୍ରସ୍ତୁତ, ଆମେମାନେ ସମସ୍ତେ ପ୍ରସ୍ତୁତ, ଆଉ ଆପଣମାନେ ବି ସିଦ୍ଧାର୍ଥ ଭକ୍ତିର ପର୍ଦ୍ଦା ଆଗରେ ପ୍ରସ୍ତୁତ। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ ମଞ୍ଚକୁ ନିମନ୍ତ୍ରଣ ଜଣାଇବା।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ଜୟ ଜଗନ୍ନାଥ।
କ'ଣ ନାଁ ତମର?
ସଞ୍ଜୀବ ମଲ୍ଲିକ।
କୋଉଠୁ?
ବାଲେଶ୍ୱର, ଗୋପାଳପୁର।
ବାଲେଶ୍ୱରରୁ।
ଆଜ୍ଞା।
କ'ଣ କରୁଛ ତମେ?
ସିଙ୍ଗିଂ କରୁଛି।
ପଢ଼ାପଢ଼ି ସରିଯାଇଛି?
ନା, ପଢ଼ାପଢ଼ି ବି କରୁଛି।
ପଢ଼ାପଢ଼ି ବି ଚାଲିଛି?
ଆଜ୍ଞା।
ଘରେ ଆଉ ସବୁ କିଏ ଅଛନ୍ତି?
ଘରେ ବାପା ଅଛନ୍ତି, ମା ଅଛନ୍ତି, ଆମେ ତିନି ଭାଇ ଗୋଟେ ଭଉଣୀ।
ସାଙ୍ଗମାନଙ୍କ ସହିତ ମସ୍ତି ହୁଏ ନା ମସ୍ତି ହୁଏନି?
ହଁ, ମସ୍ତି ହୁଏ।
ଠିକ୍, ମସ୍ତି ହେବା ଦରକାର। ମଜାମସ୍ତି ହେଲେ ହିଁ ଜୀବନ ସୁରୁଖୁରୁରେ ହସ ଖୁସିରେ ଯିବ।
ଆଜ୍ଞା।
କ'ଣ କରିବ ଆଜି, ଗାଇବ?
ଆଜ୍ଞା ସାର୍।
କ'ଣ ଗାଇବ?
କେଡ଼େ ସୁନ୍ଦର ସତେ କାଳିଆର ନବକଳେବର।
ଆରମ୍ଭ କର।
କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର। ମୁଣ୍ଡେ ଚନ୍ଦନ ଚିତା, ଆଖି କହୁଛି କଥା, ଓଠ ବିକେ ଅମୃତ, ହାତ ହୋଇଛି ଦାତା। ତାର ନବ ଯୌବନ କେଡ଼େ ମଞ୍ଜୁଳ, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର। ଯୁଗକୁ ଯୁଗ ଭିନ୍ନ ଅବତାର, କଳିରେ ଏକ ରୂପ ବାରମ୍ବାର। ନରେନ୍ଦ୍ର ଜଳ ପରିମନ ତାର, ଚହଲି ଯାଏ ଡାକ ଶୁଣି ତୋର। ପହଡ଼ ପଡ଼େ ନାଖି ଦୁଆରେ ତାର, ଦେଖିବାକୁ ଦୁଃଖୀ ଦୁଃଖ ଜଞ୍ଜାଳ, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର।
Okay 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 Sanjeev.
ଆଜ୍ଞା।
ନାଇଁ, ଭଲ ଅଛି, ତମର କଣ୍ଠ ଭଲ ଅଛି, ପିଚ୍ ବି ଅଛି, କିନ୍ତୁ ସେ ଯେଉଁ ମଞ୍ଜୁଳ ଜାଗା, ଜଞ୍ଜାଳ ଜାଗା, ସେଠି ଗୋଟେ ମୁର୍କିର କାମ ରହିଛି ସେ କମ୍ପୋଜିସନରେ।
ଆଜ୍ଞା।
ସେଟା ତମେ ବହୁତ ପ୍ଲେନ୍ କରିଦେଲ ସେ ଜାଗାଟା।
ନର୍ଭସ୍ ସାର୍ ପ୍ରବଳ ଅଛି।
ନର୍ଭସ୍ ହେଲେ, ଯୁଦ୍ଧ କ୍ଷେତ୍ରରେ ନର୍ଭସ୍ ହେଲେ କ'ଣ ହେବ, କେମିତି କ'ଣ ହେବ? ନାଇଁ, ଭଲ ଅଛି ତମର। ଆଉ ନିଜ କଣ୍ଠର ସ୍କେଲଟାକୁ ସବୁବେଳେ ମେଣ୍ଟେନ୍ କରି ରଖିବ ନା?
ଆଜ୍ଞା।
ଯେଉଁ ସ୍କେଲରେ ତମେ ନରେନ୍ଦ୍ର ଜଳ ପରି ମନ ତାର ଚହଲି ଯାଏ ଦେଖି, ଯେଉଁ ଲାଇନ୍ସ ଯାହା ଅଛି, ସେଇ ଜାଗା ଗୁଡ଼ା ଅକ୍ଷର ଗୁଡ଼ାକ ଟିକେ ଟିକେ ସ୍କେଲରୁ ଖସି ଯାଉଥିଲା, ମାନେ ଶ୍ରୁତି ଖସି ଯାଉଥିଲା, ଯେଉଁଟାକୁ ଧ୍ୟାନ ଦେବାର ଅଛି ଜଣେ କଣ୍ଠଶିଳ୍ପୀ ହିସାବରେ।
ଆଜ୍ଞା। ନରେନ୍ଦ୍ର ଜଳ ପରିମନ ତାର, ଚହଲି ଯାଏ ଡାକ ଶୁଣି ତୋର।
ପରଫେକ୍ଟ ଗାଇବା ନା ଆମେ, ଯାହା ବି ଗାଇବା ପରଫେକ୍ଟ ଗାଇବା ଆମେ, ଠିକ୍ ଅଛି? ଓକେ, କଳ୍ପନା ଆପା କ'ଣ କହିବେ?
ଆଜ୍ଞା।
ଯାହା ଆମେ ଶୁଣିଲେ ଗୁରୁଙ୍କ ଠାରୁ, ମୋତେ କିନ୍ତୁ ତୁମର ଗାୟିକି ଭଲ ଲାଗିଲା।
ଧନ୍ୟବାଦ।
ଯେହେତୁ ଆଜିକାଲି ଜେନେରେସନର ପିଲା ଏଇ ଭକ୍ତି ଆଖଡ଼ାକୁ ଆସିବା ପାଇଁ କିଏ ପ୍ରୋତ୍ସାହିତ କଲା?
ଆକ୍ଚୁଆଲି ମ୍ୟାମ୍, ଘରେ ସମସ୍ତେ ପ୍ରୋତ୍ସାହିତ କରନ୍ତି। ମୋର ଯିଏ ଗୁରୁ ଅଛନ୍ତି, ଗୁରୁ ଶ୍ରୀ ବ୍ରଜକିଶୋର ଦାସ, ସିଏ ମୋତେ ବହୁତ ପ୍ରେରଣା ଦିଅନ୍ତି। ସାଙ୍ଗମାନେ ମଧ୍ୟ ବହୁତ ପ୍ରେରଣା ଦିଅନ୍ତି। ସମସ୍ତେ ଉତ୍ସାହିତ କରନ୍ତି ଆଗକୁ ଯିବା ପାଇଁ, ଗୀତ ଗାଇବା ପାଇଁ।
ସମସ୍ତେ ପ୍ରୋତ୍ସାହିତ କରିଛନ୍ତି।
ଆଜ୍ଞା।
ତୁମେ ଶିଖୁଛ?
ଆଜ୍ଞା।
ବୁଝିପାରିଲ ଯୋଉଠି ଯୋଉଠି ଭୁଲ ହେଲା?
ଆଜ୍ଞା।
କିନ୍ତୁ ଗଳାରେ ବଢ଼ିଆ ଗାୟିକି ଅଛି।
ଖାଲି ଟିକେ ଟିକେ ଯୋଉ କହିଲ ନର୍ଭସ, ପୁଅ ପିଲା କ'ଣ ନର୍ଭସ ହୁଅନ୍ତି?
କଳ୍ପନା ବାପା, ନୂଆ ନୂଆ ମଞ୍ଚ ପ୍ରବେଶ କଲାବେଳେ ଯୋଉ ନର୍ଭସନେସଟା ଥାଏ, ମୋର ମନେ ଅଛି।
ଆଜ୍ଞା। ସେଟା ସତ। ଆଜ୍ଞା।
ମାନେ ମାଇନର ସ୍କୁଲରେ ପଢୁଥାଏ ମୁଁ।
ଆଜ୍ଞା।
ଗୋଟେ ସାର୍ଙ୍କର ଫେୟାରୱେଲ୍ ମିଟିଂ ଥାଏ, ଜଣେ ସାର୍ଙ୍କର ଟ୍ରାନ୍ସଫର ହେଇଗଲା, ଆମର ଫେୟାରୱେଲ୍ ଦିଆଯାଏ, ତା ପାଇଁ ଗୋଟେ ମିଟିଂ ହୁଏ।
ଆଜ୍ଞା। ଆଚ୍ଛା ଆଚ୍ଛା ହଁ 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 ଆଜ୍ଞା।
ମିଟିଂରେ ମୋ ନାଁ ଜଣେ ଚଢ଼େଇ ଦେଲେ ଯେ ମନ୍ମଥ କହିବ।
ଆଚ୍ଛା ଆଚ୍ଛା ଆଚ୍ଛା
ଆଚ୍ଛା, ମୁଁ ସେତେବେଳୁ ମାନେ ଜୀବନର ପ୍ରଥମ କଥା ମୋର ସେଟା, ଫାଷ୍ଟ କଥା।
ଆଚ୍ଛା। ହଁ।
ତ ସିଏ ଯାଇକି ପହଞ୍ଚିଗଲି, ପହଞ୍ଚିକି ମୁଁ ପିନ୍ ଡ୍ରପ୍ ସାଇଲେଣ୍ଟ ହେଇଗଲି ପୁରା। କୋଉ ମାନେ ମାନନୀୟ ସଭାପତି, ଉପସ୍ଥିତ ସଭାପତି, ସେତିକି ବି ମନେ ପଡ଼ିଲାନି ମୋର, ପୁରା ନୀରବ ରହିଗଲି।
ସେତିକି ମନେ ପଡ଼ିଲାନି।
ମିନିଟିଏ ଗଲା, ଦେଢ଼ ମିନିଟ୍ ଗଲା, ସବୁ ସାର୍ ମାନେ ଚାହିଁଛନ୍ତି। ସେଠୁ ହେଡ଼ମାଷ୍ଟର ଯିଏ ଥିଲେ କହିଲେ, ମନ୍ମଥ ବହୁ ଭାବବିହ୍ୱଳ ହେଇଯାଇଛି, ସେଥିପାଇଁ ସେ କିଛି କହିପାରୁନି, ମନ୍ମଥ ଯାଇ ବସ। କିନ୍ତୁ ଆଜି ମୁଁ କହୁଛି ମାନେ କଥା ହିଁ କଥା।
ଇଏ ଗୋଟେ ୟୁନିକ୍ କଥା ଆପଣ।
ହଁ, ଆରେ ସତ୍ୟ, ଏଇଟା ଏକଦମ ମୋର ଅଙ୍ଗନିଭା କଥା। ମୁଁ କିଛି ପଦେ ବି କହିପାରିନଥିଲି, ଆଡ୍ରେସ୍ ବି କରିପାରିନଥିଲି ମଞ୍ଚକୁ।
ଆଚ୍ଛା ଆଚ୍ଛା, ଦେଖନ୍ତୁ, ସତ କଥା।
ତ କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ମୋତେ ସେଦିନ ବହୁତ ଖରାପ ଲାଗିଥିଲା। ତାପରେ ମୁଁ କ'ଣ କ'ଣ ସବୁ ଯୋଡ଼ାଯୋଡ଼ି ହେଇକିରି ଭଗବାନଙ୍କର ଜଗନ୍ନାଥଙ୍କ ଦାନ କଥା କଥା କହିକିରି ବହୁତ ଗଲା। ତାପରେ ହାଇସ୍କୁଲ କଲେଜ ଚାଲିଲା, ଡିବେଟ୍ କଥା ସବୁ ବହୁତ କଥା ଚାଲିଲା। ତାପରେ ଆଜି ପର୍ଯ୍ୟନ୍ତ ଚାଲିଛି କଥା।
ଆଚ୍ଛା
ଆଉ
ଆଜ୍ଞା ଆଜ୍ଞା, ସେଇ କଥାରେ ଆପଣ ସାରା ଓଡ଼ିଶାକୁ, ସାରା ଭାରତକୁ ବାନ୍ଧିକି ରଖିଛନ୍ତି।
ଆଜ୍ଞା। ହଁ, ଆଜି ପୁରା ଏକଦମ କଥାରେ ବାନ୍ଧି ଦେଇଛନ୍ତି ସମସ୍ତଙ୍କୁ। ଠିକ ଅଛି, ମତେ ଠିକ ଠାକ ଲାଗିଲା ତମ ଆଜି ଯୋଉ ଗାୟିକୀଟା, ତୁମ ଯୋଉ ସଙ୍ଗୀତ ମତେ ଭଲ ଲାଗିଲା।
ଧନ୍ୟବାଦ, ଧନ୍ୟବାଦ ମ୍ୟାମ୍।
ହେଲା, ଯିବା ଗୁରୁଙ୍କ ପାଖକୁ।
ସଞ୍ଜୀବ, ସାରଙ୍କୁ ଦେଖିକି ନର୍ଭସ୍ ହେଇଗଲ ବୋଧେ?
ଆଜ୍ଞା ସାର୍। ଆଜ୍ଞା ସାର୍, ସାର୍ଙ୍କ ଗୀତ ଯେହେତୁ।
ନିଶ୍ଚୟ ସେଇଟା ହବା କଥା, ଆମ ଭିତରେ ସେଇଟା ରହିବା ଦରକାର। ଗୁରୁଜନ ଗୁରୁ ସେମାନଙ୍କୁ ଦେଖିକି ଆମ ଭିତରେ ସେଇ ଭକ୍ତି, ସେଇ ଜିନିଷ ସବୁ ରହିବା ଦରକାର। ଆଉ ଭୁଲ ତ ସମସ୍ତଙ୍କ ଜୀବନରେ ହୁଏ, ଭୁଲ ନ କରିକି ଠିକ୍ କେବଳ କରି କରିକି ଆଗକୁ ଯିବା ଲୋକ ବହୁତ କମ୍ ଥାଆନ୍ତି। ସେ ଯାହା ବି ହଉ, ମୋତେ ଗୋଟେ ସାଧାରଣ ଶ୍ରୋତା ହିସାବରେ ମୋତେ ତୁମର ଭଏସଟା ବହୁତ ଭଲ ଲାଗିଲା। କେତେଟା ଜାଗାରେ ତୁମେ ଶବ୍ଦଟା ଯେମିତି ଛାଡ଼ୁଥିଲ, ସେ ଫ୍ଲୋଟା ମୋତେ ବହୁତ ବଢ଼ିଆ ଲାଗିଲା, ଆଉ ଶବ୍ଦ ଗୁଡ଼ାକ ବହୁତ କ୍ଲିନ୍ ଲାଗୁଥିଲା ମୋତେ। ତେବେ ଗୀତ ଛଡ଼ା ଆଉ କେଉଁଥିରେ ରୁଚି ଅଛି ତୁମର?
ଗୀତ ଗାଇବାରେ ରୁଚି ଅଛି, ପାଠ ପଢ଼ିବା ରୁଚି ଅଛି, ଗେମ୍ସ ଖେଳିବା ରୁଚି ଅଛି।
ବେଷ୍ଟ ଫ୍ରେଣ୍ଡ କିଏ ଅଛନ୍ତି?
ବେଷ୍ଟ ଫ୍ରେଣ୍ଡ ଅଛନ୍ତି, ଅସିତ କୁମାର ସାଙ୍ଗ ଅଛନ୍ତି।
ଅଛନ୍ତି।
ଆଜ୍ଞା।
ଆଚ୍ଛା, ଏଇ ଭକ୍ତି ଆଖଡ଼ା ମଞ୍ଚରୁ ତୁମ ବୟସର ଯେଉଁମାନେ ଯୁବ କଳାକାର ବା ଅପକମିଂ ନୂଆ ନୂଆ କ୍ୟାରିୟର ଷ୍ଟାର୍ଟ କରୁଛନ୍ତି, ସେମାନଙ୍କୁ କ'ଣ କହିବ ତମେ?
ମୁଁ କହିବି କି ସମସ୍ତେ ଇନ୍ସପିରେସନ୍ ହୁଅନ୍ତୁ, ସମସ୍ତେ ଭଗବାନଙ୍କ ନାଁ ନିଅନ୍ତୁ, ଭଗବାନଙ୍କ ନାଁ ନେଇକି ସେ ଆଧ୍ୟାତ୍ମିକତାକୁ ଯେଉଁଟା ଲୁଚି ଯାଉଛି ଆଜିକାଲି ଯୁଗରେ, କଳି ଯୁଗରେ, ସେଇଟାକୁ ଆଜିକାଲି
ଭିତରେ ଥିବା ଟ୍ୟାଲେଣ୍ଟକୁ ଭକ୍ତି ଆଖଡ଼ାକୁ ଆସି ଦେଖାଅ, କୁହ ତମ ସାଙ୍ଗମାନଙ୍କୁ।
ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି ଗୀତରେ କିମ୍ବା ଆଧ୍ୟାତ୍ମିକରେ, ଏଇ ଭକ୍ତି ଆଖଡ଼ାକୁ ଆସିକି ସେମାନେ ନିଜର ମାନେ ଟ୍ୟାଲେଣ୍ଟ ପ୍ରଦର୍ଶନ କରନ୍ତୁ।
ଯେଉଁ କହିଲେ ପାଠ ପଢ଼ାରେ ରୁଚି ଅଛି, ଗୀତ ଗାଇବାରେ, ଡ୍ୟାନ୍ସ କରିବାରେ, young generation they are all multi talented,
ଆଜ୍ଞା ଆଜ୍ଞା ଆଜ୍ଞା, multi talented, right.
ଆଜ୍ଞା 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 ଆଜ୍ଞା।
multi talented.
ହଁ।
ସେମାନଙ୍କ ପାଖରେ ଯେଉଁ କଳାଟା ଭଗବାନ ଦେଇଛନ୍ତି, ଯିଏ ଗୀତ ଗାଇ ଜାଣିଛି, ତାଳ ତା ପାଖରେ ତାଳ ଅଛି, ତ ତାଳ ଅଛି ମାନେ ସେ ଚାହିଁଲେ ବି ଡ୍ୟାନ୍ସ ଷ୍ଟେପ୍ କରିପାରିବ।
ଆଜ୍ଞା ଆଜ୍ଞା।
ଆଜ୍ଞା ଆଜ୍ଞା,
ଆଉ ବର୍ତ୍ତମାନ ବିଶେଷ କରି ଟେଲିଭିଜନ ମିଡ଼ିଆ ଯେମିତି କାର୍ଯ୍ୟକ୍ରମ ସବୁ ପହଞ୍ଚଉଛନ୍ତି, ସିଦ୍ଧାର୍ଥ ଟିଭିର କାର୍ଯ୍ୟକ୍ରମ କୁହାଯାଉ, ସିଦ୍ଧାର୍ଥ ଭକ୍ତିର କାର୍ଯ୍ୟକ୍ରମ କୁହାଯାଉ, ଏସବୁ ପ୍ରେରଣା ଦେଉଛି ନୂଆ ପିଢ଼ିକି, ତମେ ଗୀତ ବି ଗାଅ, ଡ୍ୟାନ୍ସ ବି କର, ଯାହା ଇଚ୍ଛା ତା ବି କର।
ହୁଁ। ଭକ୍ତିର କାର୍ଯ୍ୟକ୍ରମ ବାସ୍।
ଆଉ ଭକ୍ତି ଆଖଡ଼ା ତ ପୁରା ନିଆରା।
ଆଜ୍ଞା ସାର୍,
ଓକେ, ସମ୍ଭାବନା ଅର୍ଥେ ତମକୁ ଆମେ ଟିକେଟ୍ ଦଉଛୁ, ଆସ ଏବଂ ଟିକେଟ୍ ନେଇକି ଯାଅ।
thank you sir.
କିନ୍ତୁ ପ୍ରସ୍ତୁତି, ସେ ଯେଉଁ ମୁର୍କି ଫୁର୍କି କଥା ମୁଁ କହିଲି ନା, ତାକୁ ଟିକେ ଧ୍ୟାନ ଦେବ କମ୍ପୋଜିସନରେ। ଆସ।
ଆଜ୍ଞା ଆଜ୍ଞା ସାର୍, thank you sir.
ଦଉଟିକି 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 ଦଉଟିକି, ଟିକେଟ୍ ଯିଏ ପାଇବ ଦଉଟିକି ଆସ।
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚ ପ୍ରବେଶ କରନ୍ତୁ।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
କ'ଣ ତମ ନାଁ?
ଆଦ୍ୟାଶା ବାରିକ।
ପ୍ରଥମ ଆଶା, ଆଦ୍ୟ ଆଶା, ଆଦ୍ୟାଶା ନାଇଁ? ବା, କୋଉଠୁ ଆସିଛ?
ଭୁବନେଶ୍ୱର ବେଣୁପୁର।
ଆଚ୍ଛା, କ'ଣ ପଢୁଛ ତମେ?
2।
ବହୁତ ପାଠ ପଢ଼ିଲଣି। ଘରେ ସବୁ ଆଉ କିଏ ଅଛନ୍ତି?
ମାମା, ବାବା, ଜେଜେମା, ଜେଜେବାପା ଆଉ ଭାଇ।
ଭାଇ ବଡ଼ ନା ସାନ?
ବଡ଼।
କ'ଣ ନାଚିବ ଆଜି?
ଠେକି ଠେକି ଲହୁଣୀ ଠେକି।
ଠେକି ଠେକି। ହଉ, ଆଗ ନାଚ ଦେଖିଦେବା।
ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି। ସଜମାଲି ମାଳ ଖୋସି ଦେଇଛି, ଗଉଡ଼ୁଣୀ ପରି ବାସି ଯାଉଛି, ଲକ୍ଷ୍ମୀ ସାଆନ୍ତାଣୀ ରାଗରେ ଚାହାନ୍ତି ଓଢ଼ଣା ଟେକି। ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି। ବଳିଆ କହନ୍ତି ହଳଦୀ ମୁହିଁକୁ, ଜଗାକୁ ଅବଢ଼ାଜି ରୁଚିବ ନାହିଁ ଲୋ, ରୁଚିବ ନାହିଁ। ଖାଇଲା ପୁଅ ଲୋ ସବୁବେଳେ ରଙ୍କ, ଲହୁଣୀ ମମତା ସିଏ ପାସୋରି ନାହିଁ ଲୋ, ପାସୋରି ନାହିଁ। ମୁରୁକି ମୁରୁକି ହସୁଛି ଅଧା, ଆସିଛି କି ସେଇ ଗୁମାନୀ ରାଧା, ରତନ ବେଦୀରୁ ରସିକ ରତନ ଦେଖିଦେଲା କି। ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି।
Okay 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 okay. Adyasha, ଏତେ ଷ୍ଟେପ୍ କଲା ବେଳକୁ ପାଦ କାଟୁନି?
Yes sir. ନା।
ଅଭ୍ୟାସ ଅଛି ନାଇଁ?
ହଁ।
ନା ନାଇଁ, ଘରେ ଯାଇକରି ମାମାକୁ କହିବ ଟିକେ ବିନ୍ଧୁଛି ଘଷିଦେ। ନାଇଁ, ଟୁକ୍ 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 ବଢ଼ିଆ ତମେ ନାଚିଲ। ମୋତେ ତ ସାଧାରଣ ଦର୍ଶକ ହିସାବରେ ମୋତେ ବହୁତ ଭଲ ଲାଗିଲା।
Thank you sir.
ସବୁ ଠିକ୍ଠାକ୍ ଥିଲା। ଆଉ କେଉଁଥିରେ ରୁଚି ଅଛି ତମର?
ମିସ୍ ଖାଲି ଡ୍ୟାନ୍ସରେ।
ଖାଲି ଡ୍ୟାନ୍ସରେ ଅଛି ନାଇଁ? ଗୋଟେ ଡ୍ୟାନ୍ସର ହେବାକୁ ଇଚ୍ଛା ଅଛି ଭବିଷ୍ୟତରେ?
Yes sir.
Okay okay. ନାଇଁ, ତମ ପାଖରେ ଡ୍ୟାନ୍ସର ସବୁ ପାର୍ଟସ୍ ଅଛି। ମୁଁ ଜଣେ ଦର୍ଶକ ହିସାବରେ ମତାମତ ଦେଉଛି, ବାକି ଟେକ୍ନିକାଲି ଗୁରୁ ବିବେକ ସାର୍ ଯାହା କହିବେ ସେଟା ତ ଆମକୁ ଗ୍ରହଣ କରିବାକୁ ପଡ଼ିବ, କାରଣ ସେ ତ ବସିଛନ୍ତି ବିଶେଷଜ୍ଞ ହିସାବରେ ନୃତ୍ୟର ମତାମତ ଦେବା ପାଇଁ। ଠିକ୍ ଅଛି, ଏବେ କଳ୍ପନା ଆପା।
Yes sir.
ଆଦ୍ୟାଶା, ତମ ଆଖି ସୁନ୍ଦର, ଫୁଲର ଯେଉଁ ଲଗେଇଛ ସେଟା ବି ଭାରି ସୁନ୍ଦର।
Yes ma'am. Thank you ma'am. Thank you ma'am.
କୁନିଟା ନା, ଯାହା ନାଚୁଥିଲ ବଢ଼ିଆ ଲାଗୁଥିଲା, ଦେଖିବା ପାଇଁ ଭଲ ଲାଗୁଥିଲା ଆମକୁ।
Thank you ma'am.
କିନ୍ତୁ ଭୁଲ କେଉଁଠି କ'ଣ ଅଛି ଆମେ କହିପାରିବୁନୁ, ସେଇଟା ନିଶ୍ଚିତ ବିବେକ ସାର୍ କହିବେ।
Thank you ma'am.
ହେଲା, ମୋତେ କିନ୍ତୁ ବଢ଼ିଆ ଲାଗିଲା। ହେଲା।
Yes ma'am.
Adyasha, ତମେ ବହୁତ ଖୁସି ଅଛ।
Yes sir. Yes.
ତମେ ପ୍ରଥମରୁ ମୁଁ ଗୋଟେ ଜିନିଷ ମାର୍କ କଲି, ତମେ ଆସିଲ ପୁରା ଖୁସିରେ ଖୁସିରେ ଆସିଲ, ଖୁସିରେ ଖୁସିରେ ଇଣ୍ଟ୍ରୋଡକ୍ସନ୍ ଦେଲ, ଆଉ ହସି ହସିକି ପୁରା ନାଚିଲ, ଏବେ ବି ହସୁଛ।
Yes sir.
ତମେ ଡାନ୍ସ ଶିଖୁଛ ନିଶ୍ଚୟ?
Yes sir.
କେତେବେଳେ କେତେବେଳେ ପ୍ରାକ୍ଟିସ୍ କର?
ଯେତେବେଳେ ସମୟ ହେବ ସେତେବେଳେ ପ୍ରାକ୍ଟିସ୍ କରିବି।
ତମକୁ ଡାନ୍ସ ଶିଖିବା ପାଇଁ କିଏ କହିଲେ?
ମାମା।
ତମର ଇଚ୍ଛା ନଥିଲା?
ହଁ।
ତେବେ ତମ ନାଚ କଥା କହିବି ମାମା, ତମେ ଜଣେ ଭଲ ନୃତ୍ୟଶିଳ୍ପୀ ଆଗକୁ ହେଇପାରିବ।
Thank you sir.
ମାନେ ତମର ଅଙ୍ଗର ଶୁଦ୍ଧତା ଯାହା ଯାହା ସବୁ କରୁଥିଲ ମୋତେ ଭଲ ଲାଗିଲା। ତେବେ ଯେହେତୁ ଏଇଟା ଗୋଟେ ମାମା ପ୍ରତିଯୋଗିତାର ମଞ୍ଚ, ଏଠି ସବୁ ଜିନିଷ ଆମକୁ ଦେଖିବାକୁ ପଡ଼ିବ, ଖାଲି ତ ହସିଦେଲେ ହେବନି, ବୁଝିପାରୁଛ?
Thank you sir. Yes sir.
ଆମକୁ ଷ୍ଟେପ୍ସ କ୍ଲିଅର କରିବାର ଅଛି, ଷ୍ଟେଜ୍ର ୟୁଜ୍ କରିବାର ଅଛି, ସବୁ ଜିନିଷ କରିବାର ଅଛି।
Yes sir.
ତ ତମେ ଯଦି ଆଗକୁ ଯାଉଛ, ଏଗୁଡ଼ାକ ସବୁ ତମକୁ କରିବାକୁ ପଡ଼ିବ ନା?
Yes sir.
ଠିକ୍ ଅଛି, ଆଗକୁ ଯିବ। କିନ୍ତୁ ବର୍ତ୍ତମାନ ଆମର ଯାହା ତିନି ଜଜେସ୍ଙ୍କର ମତାମତ, ଏ ଷ୍ଟେଜ୍ ଯାହା ଖୋଜୁଛି ତାଠୁ ତମ ପାଖରେ ଟିକେ କମ୍ ଅଛି, ତ ସେଥିପାଇଁ ତମେ ପ୍ରାକ୍ଟିସ୍ କରିବ।
Yes sir.
ଆମେ ତମକୁ ନିରାଶ କରୁନୁ, ତମେ ଷ୍ଟାଣ୍ଡ ବାଇରେ ରହୁଛ।
Yes sir.
ଖୁସି?
Yes.
ଆସ।
ନୀଳାଚଳକୁ କିଏ ଲୋ ଆସିଛି ବିକି।
ପରବର୍ତ୍ତୀ ପ୍ରତିଯୋଗୀ ଆସନ୍ତୁ।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।
ମାମା, ତମ ନାଁ କ'ଣ?
ମୋ ନାଁ ଶୁଭଲକ୍ଷ୍ମୀ ବଳ।
କୋଉଠୁ ଆସିଛ?
ଆସିଛି ଏଇ ଭଦ୍ରକ।
କାହିଁକି ଆସିଛ?
ଡ୍ୟାନ୍ସ କରିବା ପାଇଁ।
ଏଠି ତ କିଛି ଡ୍ୟାନ୍ସ ଦେଖା ହଉନି।
ଏଠି ତ ସମସ୍ତେ ଡ୍ୟାନ୍ସ କରିଛନ୍ତି, ମୁଁ ଦେଖୁଛି।
ତମକୁ କିଏ କହିଲା ସମସ୍ତେ କରୁଛନ୍ତି ବୋଲି?
ମୋ ଜେଜେମା କହିଲେ।
ଜେଜେମା ଦେଖନ୍ତି ସିଦ୍ଧାର୍ଥ ଭକ୍ତି?
ଆଜ୍ଞା।
ତମେ ବି ଦେଖ?
ହଁ, ମୁଁ ଦେଖେ।
ଆଚ୍ଛା, ଆଜି ତାହେଲେ କ'ଣ ନାଚିବ ଏଠି?
ପାଟ ଶାଢ଼ୀ ପିନ୍ଧେଇ।
ଠିକ୍ ଅଛି, ଆଗ ନାଚ ଦେଖିଦବା ଆଉ।
Okay. Subhalaxmi.
Yes sir.
ତମର ଫୁକୁରୁ ଫୁକୁରୁ ଡିଆ ମତେ ଭଲ ଲାଗିଲା।
Thank you sir.
ମାନେ ତମ ନାଚ ଭଲ ଲାଗିଲା, ମୁଁ ତୁମକୁ ଥଟ୍ଟାରେ କହିଲି। ଘରେ ଆଉ ସବୁ କିଏ ଅଛନ୍ତି ତମର?
ମୋ ବାପା, ମାମା, ବୋଉ, ଜେଜେ, ମୋ ଦିଦି ଆଉ ମୋର ସାନ ଭାଇ, ମୁଁ ଆଉ ମୋ ଡାଡି।
ତମ ସାନ ଭାଇ ଅଛନ୍ତି?
ଆଜ୍ଞା।
ସାନ ଭାଇ ପଢୁଛି?
No sir.
ମାନେ ଚାଲିଲାଣି ନା ଗୁରୁଣ୍ଡୁଛି?
ଗୁଲୁ ଗାଲୁ ହେଉଛି।
ଆଚ୍ଛା, ଓକେ। କ'ଣ ଭଲ ଲାଗେ ପଢିବାକୁ ମତେ କହିଲ?
ମୋତେ ଇଂଲିଶ ଭଲ ଲାଗେ, ମ୍ୟାଥ୍ ଭଲ ଲାଗେ, ସାଇନ୍ସ ଭଲ ଲାଗେ।
କଳାକାର ମ୍ୟାଥ୍ ଭଲ ଲାଗୁଛି ମାନେ ତ ଗୋଟେ ସ୍ପେଶିଆଲ କଥା ଏଇଟା। ଓକେ। ନାଇଁ, ତମ ଆପିୟରାନ୍ସ ଆଉ ତମର ମଞ୍ଚରେ ଯୋଉ ନାଚିଲ ମତେ ଭଲ ଲାଗିଲା। ଜଣେ ସାଧାରଣ ଦର୍ଶକ ହିସାବରେ ମତେ ଠିକ୍ ଠାକ୍ ଲାଗିଲା। ବାକି ବୈଷୟିକ କଥା ଗୁରୁ ବିବେକ କହିବେ, ହେଲା?
Thank you sir.
Subhalaxmi.
Yes ma'am.
ଖାଇଛ?
ଆଜ୍ଞା ମ୍ୟାମ୍।
ନାଚିଲା ବେଳକୁ ଟିକେ ଏମିତି ଦୁର୍ବଳିଆ ନାଚୁଥିଲ ଯେ।
No miss.
ଜୋସରେ ନାଚିବ ନା ନାଇଁ? କୋଉ କ୍ଲାସରେ ପଢୁଛ?
3 କ୍ଲାସ୍।
ଅନେଇ ସବୁ ପରିବା ଖାନା, ଖାଲି ଆଳୁ?
ଆଳୁ।
ହଁ, ସେଇଥିପାଇଁ ଟିକେ ଜୋସ ହଉନି। ଆଉ ଟିକେ ବହୁତ ପନିପରିବା ଖାଇବ, ହେଲା?
ଆଜ୍ଞା ମ୍ୟାମ୍।
ମୋତେ ସାଧାରଣ ଦର୍ଶକ ହିସାବରେ ମୋତେ ତମ ନାଚ ବଢ଼ିଆ ଲାଗିଲା। ସଜେଇଛି କିଏ?
ମୋ ମାମା।
ତୁମେ ନାଚ ଶିଖୁଛ?
ଆଜ୍ଞା।
ମୋତେ ତ ତୁମେ ଦେଖିବାକୁ ପୁରା କ୍ୟୁଟ୍ ଲାଗିଲ। ତମ ନାଚ ବି ଭଲ ଲାଗିଲା, କିନ୍ତୁ ନାଚରେ କ'ଣ ଭୁଲଭାଲ ରହିଛି ତାକୁ ମୁଁ କହିପାରିବିନି, କହିବେ ଆମର ବିବେକ ସାର୍।
Thank you ma'am.
କୁହନ୍ତୁ।
ଶୁଭଲକ୍ଷ୍ମୀ।
Yes sir.
ତମେ କୋଉ ନାଚ ଶିଖୁଛ?
ମୁଁ ସବୁ ପ୍ରକାର।
କେବେଠୁ ଶିଖିଲଣି?
2 ବର୍ଷ ନା 3 ବର୍ଷ ହେଇଯିବଣି।
ଏଇ ଯୋଉ ଗୀତଟି ନାଚୁଥିଲ ଏଇଟା କ'ଣ?
ଏଇଟା ପାଟ ଶାଢ଼ୀ ପିନ୍ଧି ନମିତା ଅଗ୍ରୱାଲଙ୍କର।
ହଁ ଯେ, କ'ଣ ଏଇଟା ଭଜନ ଥିଲା ନା?
ଆଜ୍ଞା।
ଯେତେବେଳେ ଆମେ ମାମା ଭଜନ ନାଚିବା ସେତେବେଳେ ଓଡ଼ିଶୀର ବେଶ ପରିପାଟି ନ ନେଲେ ଭଲ, ବୁଝିପାରିଲ? ଭଜନ ନାଚିଲେ ଆମେ ଭଜନରେ ଯେମିତି ସବୁ ପିନ୍ଧୁଛନ୍ତି ସେମିତି ପିନ୍ଧିଲେ ଭଲ। ତେବେ ତମର ପରଫର୍ମାନ୍ସ ଆଜି ଯାହା ଥିଲା, ଏ ଷ୍ଟେଜରେ ତୁମ ଭଳିଆ ବହୁତ ପ୍ରତିଯୋଗୀ ଗଲେଣି ଯେଉଁମାନେ କି ତୁମଠାରୁ ଟିକେ ବେଟର ଅଛନ୍ତି।
Sir.
ଆଉ ତମେ ଗୀତଟି କଲ, ଫାଷ୍ଟ ଆସିକି ଫୁଲ ସେଇଠି ପକେଇଦେଲ, ତାପରେ ଏମିତି ଏମିତି କରିକି ଉଠୁଥିଲ, ତା ଅର୍ଥ କ'ଣ ଯେଉଁ ଏମିତି ଏମିତି କରିକି ଉଠୁଥିଲ?
No sir.
ସବୁ ଜିନିଷ ଜାଣିବ ନା ଆଉ। ଯେତେବେଳେ ନାଚ ଶିଖୁଛ ତମ ଗୁରୁଙ୍କୁ ସବୁ ପଚାରିବ, ସାର୍ ୟାର ମାନେ କ'ଣ, ୟାର ମାନେ କ'ଣ, ବୁଝିପାରୁଛ କ'ଣ କହୁଛି, ବୁଝିପାରୁଛ ଟି?
Yes sir.
ହଁ, ଆଗକୁ ତମେ ଯେବେ ଏଇଭଳିଆ ବଡ଼ ବଡ଼ ମଞ୍ଚକୁ ଆସିବ ପୁରା ଭଲସେ ପ୍ରିପେୟାର ହେଇକି ଆସିବ ଆଉ ଗୁରୁଙ୍କଠୁ ସବୁ ଜିନିଷ ବୁଝିକି ଆସିବ। ୟା ଅର୍ଥ କ'ଣ, ତା ଅର୍ଥ କ'ଣ।
Yes sir.
ବାକି ଷ୍ଟେପ୍ସରେ ବହୁତ ତମେ ରିପିଟେସନ୍ କରୁଥିଲ।
ଆଜ୍ଞା।
ପ୍ରତିଯୋଗିତା ପାଇଁ ଟିକେ ଆଉ ଟିକେ ଭଲସେ ପ୍ରିପେୟାର ହେବ।
Yes sir.
ଠିକ୍ ଅଛି? ଆର ବର୍ଷକୁ ପୁରା ଭଲସେ ପ୍ରିପେୟାର ହେଇକି ଆଉ ଖାଇ ପିଇକି ମ୍ୟାଡ଼ାମ୍ ଯେମିତି କହିଲେ ମୋଟା ସୋଟା ହେଇକି ଆସିବ।
Yes sir. Yes sir.
Bye bye.
ଆଚ୍ଛା ଶୁଭଲକ୍ଷ୍ମୀ।
Yes sir.
ତମକୁ ମ୍ୟାଥ୍ ଭଲ ଲାଗେ ନା?
Yes sir.
ସାଙ୍ଗେ ସାଙ୍ଗେ ହିସାବ କରିବ, ମୁଁ ଖାଲି ମିଶାଣ କହିବି।
Yes sir.
1000ରେ 70 ମିଶିଲେ କେତେ?
ସାର୍, ମୁଁ ଓଡ଼ିଆ ବୁଝିପାରିବିନି।
ଆଚ୍ଛା, 1000 + 70।
ଏପର୍ଯ୍ୟନ୍ତ ସେଗୁଡ଼ା ସବୁ ବୁଝିନି। ମ୍ୟାଥରେ ଏବେ 3 ଚାଲିଛି, ସେ ନେଇକି ମୋର 100 ଚାଲିଛି ଏବେ।
ତମେ ମାନେ ଓଡ଼ିଆ ଅଙ୍କ ବୁଝିନ ନାଇଁ?
Yes sir.
ଇଂଲିଶରେ ପଢୁଛ?
Yes sir.
ଠିକ ଅଛି, ଯା। ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚ ପ୍ରବେଶ କରନ୍ତୁ।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ନମସ୍କାର, ନମସ୍କାର। କ'ଣ ତମ ନାଁ?
ଆଦିତ୍ୟ ନାରାୟଣ ଜେନା।
ଆଦିତ୍ୟ ମାନେ କ'ଣ?
ସୂର୍ଯ୍ୟ।
ହଁ, ଆଉ ଜ୍ଞାନ ଅଛି ଆଉ ନାହିଁ କ'ଣ?
ହଁ, ଭେରି ଗୁଡ୍।
ଓକେ। କୋଉଠୁ ଆସିଛ ଆଦିତ୍ୟ?
ବାଲେଶ୍ୱର।
ଆଚ୍ଛା, ପଢୁଛ?
ଆଜ୍ଞା ସାର୍।
କୋଉ କ୍ଲାସରେ ପଢୁଛ?
କ୍ଲାସ୍ 2।
କ'ଣ କ'ଣ ପଢା ହଉଛି ତମର କ୍ଲାସ 2ରେ?
English, math, EVS, Hindi, Odia.
କ'ଣ କରିବ?
ଗୀତ ଗାଇବି।
ଗା।
ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ହୋ ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ମୋ ସୁରରେ ତାଳରେ, ମୋ ତୁଳସୀ ମାଳରେ, ମୋ ସୁରରେ ତାଳରେ, ମୋ ତୁଳସୀ ମାଳରେ, ତୁ ତୁ ରେ କାଳିଆ ତୁ। ଭଜନ ସକାଳ ପୂଜାରେ ତୁ, ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ତୁ ତୋ ହାତ ତିଆରି ମାଟି କଣ୍ଢେଇ ମୁଁ ତୋ ହାତରେ ଯିବି ଭାଙ୍ଗି, ତୋ ହାତରେ ଯିବି ଦିନେ ଭାଙ୍ଗି। ଦୁଇ ଦିନର ଏ ଜୀବନକୁ ମୋର ଉଧାର ଆଣିଛି ମାଗି, ଉଧାର ଆଣିଛି ତୋଠୁ ମାଗି। ଓ ପୁରାଣ ଗୀତାରେ ତୁ, ଚନ୍ଦନ ଚିତାରେ ତୁ, ପୁରାଣ ଗୀତାରେ ତୁ, ଚନ୍ଦନ ଚିତାରେ ତୁ। ମୋ କଥାରେ ଗୀତରେ ମୋ ହୃଦୟ ଭିତରେ, ମୋ କଥାରେ ଗୀତରେ ମୋ ହୃଦୟ ଭିତରେ ତୁ ତୋର କାଳିଆ ତୁ, ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ।
ଓକେ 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 ଆଦିତ୍ୟ, ତମେ କ'ଣ ଗୀତ ଶିଖୁଛ?
ଆଜ୍ଞା ସାର୍। ଆଜ୍ଞା।
କ'ଣ ଶିଖୁଛ?
ହିନ୍ଦୁସ୍ତାନୀ।
ରାଗ ଶିଖିଲଣି?
ଆଜ୍ଞା।
କୋଉ ରାଗ ଶିଖିଲଣି?
ରାଗ ବିଲାୱଲ।
ଆଚ୍ଛା, ଓକେ, ଦେଖିବା ବିଲାବଲ ଟିକେ ଆରୋହ ଅବରୋହ କଲ।
ସା ରେ ଗା ମା ପା ଧା ନି ସା, ସା ନି ଧା ପା ମା ଗା ରେ ସା।
ବନ୍ଦିଶ କ'ଣ ୟାର ବନ୍ଦିଶ?
ମନେ ନାହିଁ।
ମନେ ନାହିଁ।
ମନେ ପଡ଼ୁନି। ଠିକ୍ ଅଛି। ନାଇଁ ନାଇଁ, ତମେ ଗୀତ ଶିଖୁଛ, ଆମକୁ ତମେ ପ୍ରମାଣିତ କରିଦେଲ, ଭାବିବାରେ କିଛି ନାହିଁ। ଆଉ ନୋଟ୍ ବଢ଼ିଆ ଲଗାଉଛ ତମେ, ଉପର ସାଟା ବଢ଼ିଆ ଲାଗିଲା, ସେମିତି ଲଗେଇବ ସବୁବେଳେ। ବହୁତ ବଢ଼ିଆ। କଳ୍ପନା ଆପା କୁହ।
ଆରେ, ଦ୍ୱିତୀୟ ଶ୍ରେଣୀରେ ପଢୁଛ, ଯାହା ହଉ ବଢ଼ିଆ, ବହୁତ ତମେ ସୁନ୍ଦର ଦେଖାଉଛ।
Thank you ma'am.
ଡ୍ରେସଟା କିଏ କିଣିଛି?
ଆଗରେ କିଣିଥିଲି।
ଏଇ ଭକ୍ତି ଆଖଡ଼ାକୁ ଆସିବା ପାଇଁ?
ଆଜ୍ଞା।
ପୁରା କ୍ୟୁଟ୍, ସେଇଥିପାଇଁ ଦେଖାଯାଉଛ। କ'ଣ ତୁମେ କହିଲ, କ'ଣ ଚାହୁଁଛ?
ଏବେ ନେଇଥାନ୍ତି।
ଏବେ ନେବ? ମୋତେ କିନ୍ତୁ ବଢ଼ିଆ ଲାଗିଲା।
ଆଦିତ୍ୟ।
ଆଜ୍ଞା ସାର୍।
ତମେ ଗୀତ କେବେଠୁ ଶିଖୁଛ?
ବର୍ଷେ ହେଲା।
ଟ୍ୟାଲେଣ୍ଟ ଅଛି ପୁରା।
ଆଜ୍ଞା, ବର୍ଷେ ଶିଖିକି ଭଲ ଗାଉଛନ୍ତି।
ସଙ୍ଗୀତର ଗ୍ରାଫ ଭଗବାନ ଦେଇଛନ୍ତି ତା ବ୍ରେନରେ।
ଆଜ୍ଞା ଆଜ୍ଞା।
ଠିକ୍।
ସେ ଯୋଉ ଉପର ସାକୁ ଗଲା, ଭାରି ବଢ଼ିଆ ଲାଗିଲା ମୋତେ।
ସିଏ ତାର ଇଣ୍ଟରେଷ୍ଟ ଅଛି, ଇଣ୍ଟରେଷ୍ଟ ଅଛି ତାର।
ତେବେ ଆଦିତ୍ୟ, ଗୀତ
ଆଜ୍ଞା।
ଆଜ୍ଞା।
ଗାଇବା ଛଡ଼ା ତମକୁ ଆଉ କ'ଣ କରିବାକୁ ଭଲ ଲାଗେ?
ଡ୍ୟାନ୍ସ।
ଆଚ୍ଛା, ତେବେ ଯଦି ତମକୁ ଟିକେଟ୍ ଦିଆହବ ତାହେଲେ ତମେ କ'ଣ କରିବ? ଆହୁରି ପ୍ରାକ୍ଟିସ୍ କରିବ?
ଆଜ୍ଞା ସାର୍।
ଆଚ୍ଛା, ତାହେଲେ ସାର୍ କ'ଣ କହୁଛନ୍ତି?
ଆପଣ କୁହ, ଆପଣ ହେଲେ ମହାଗୁରୁ, କ'ଣ କହୁଛନ୍ତି ତାକୁ?
ନାଇଁ ନାଇଁ, ତ ନିହାତି ଭାବରେ he is talented, ଆହୁରି ବଢ଼ିଆ ପ୍ରାକ୍ଟିସ୍ କରିବ ସେ ଡେଫିନେଟଲି। ଦୌଡ଼ି ଦୌଡ଼ି ଆସ, ଟିକେଟ୍ ଗୋଟିଏ ନିଅ।
ଆସ ଆସ ଆସ, ଦୌଡ଼ିକି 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 ଦୌଡ଼ିକି, ହେଲାନି ହେଲାନି ହେଲାନି, ଦୌଡ଼ିକି ଦୌଡ଼ିକି ଦୌଡ଼ିକି।
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚ ପ୍ରବେଶ କରନ୍ତୁ।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
କ'ଣ ନାଁ ତମର?
ଜ୍ୟୋତିରେଖା ପାଣିଗ୍ରାହୀ।
କୋଉଠୁ ଆସିଛ?
ବାଲେଶ୍ୱର ଜଳେଶ୍ୱର କନକାଇରୁ ଆସିଛି।
ନାଚ ଶିଖୁଛ?
ହଁ।
କେତେ ବର୍ଷ ହେଲାଣି?
2-3 ବର୍ଷ ହେଲା ଶିଖୁଛି।
ଘରେ ଆଉ ସବୁ କିଏ ଅଛନ୍ତି?
ଘରେ ଅଛନ୍ତି ବାପା, ମା ଆଉ ମୁଁ।
ତମର କୋଉ କ୍ଲାସରେ ପଢୁଛ?
ମୁଁ 9 କ୍ଲାସ୍ରେ ପଢ଼ୁଛି।
ନାଇନ୍ଥ। ତମର ଗୋଟେ ବେଷ୍ଟ ଫ୍ରେଣ୍ଡ ନାଁ କହିଲ, ଭକ୍ତି ଆଖଡ଼ା ମାଧ୍ୟମରେ ସେ ଶୁଣିବ ଘରେ।
ନନ୍ଦିତା ପରିଡ଼ା।
ଓକେ ଓକେ, ନନ୍ଦିତା ଆଜି ଖୁସି ହେଇଯିବ। ଯାହା ହଉ ସାଙ୍ଗ ମୋ ନାଁ ଧରିଲା ଟିଭିରେ, ସିଦ୍ଧାର୍ଥ ଭକ୍ତିରେ। କ'ଣ ନାଚିବ ତମେ?
ମୁଁ ଆଜି ସଜନୀ ସଜନୀ କଳାଚାନ୍ଦ ମୋତେ ବାଇ କଲାଣି ଗୀତ ନାଚିବି।
ଆରମ୍ଭ କର।
ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି।
ସା ସା ନି ସା ପା ନି ସା ନି ସା ରେ ରେ ସା ରେ ନି ସା ରେ ସା ରେ ଗା ଗା ରେ ଗା ସା ରେ ଗା ରେ ଗା ପ ରେ ଗା ମ ଧା ସା ନି ପା।
ଚନ୍ଦନ ପାଣିରେ ତା ନାମ ଲେଖୁଛି, ତୁଳସୀ ପତରେ ଶ୍ରୀମୁଖ ଦେଖୁଛି। କଜଳ ଗାରରେ ତା ରୂପ ନାଚୁଛି, ସିନ୍ଥିର ସିନ୍ଦୁରେ ସିଏ ଲୋ ହସୁଛି। ସଖୀ ଯୁଆଡ଼େ ମୁଁ ଚାହୁଁଛି ଜଗନ୍ନାଥମୟ ଦିଶୁଛି, ସଖୀ ଯୁଆଡ଼େ ମୁଁ ଚାହୁଁଛି ଜଗନ୍ନାଥମୟ ଦିଶୁଛି। ମୋ ଆଖିରୁ ନିଦ ଲୋ ନେଇଗଲାଣି ଓ ସଜନୀ ସଜନୀ।
Okay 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 okay. Jyotirekha.
ଆଜ୍ଞା ସାର୍।
ନାଇଁ, ମୋତେ ଭଲ ଲାଗିଲା।
Thank you sir.
ମାନେ ଘିର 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 ହେଇକିରି ଏକ୍ସପ୍ରେସନ୍ ମୋତେ ବି ଭଲ ଲାଗିଲା। ବଟ୍ ନୃତ୍ୟର ଯେଉଁ ଟେକ୍ନିକାଲିଟି ଅଛି ସେ ବିଷୟରେ ବିବେକ ସାର୍ ଅଛନ୍ତି, ସିଏ ଏଲାବୋରେଟଲି ତୁମକୁ ସେ ବିଷୟରେ କଥା ହେବେ। ବାକି ତୁମେ ତ ଆଜି ସାଙ୍ଗର ନାଁ ନେଇଯାଇଛ, ଆଉ କ'ଣ ସାଙ୍ଗ ଆଜି ଖୁସି ହେଇଯିବ ଏ ଶୋ ଦେଖିଲା ପରେ। ସାଙ୍ଗକୁ ଖାଇବାକୁ ମାଗିବ ହେଲା।
ଆଜ୍ଞା ସାର୍।
ଆଉ ତୋ ନାଁ ମୁଁ ନେଇଛି ଆଜି ସିଦ୍ଧାର୍ଥ ଭକ୍ତିରେ, ତୁ ମୋତେ ଖାଇବାକୁ ଦେ। ଓକେ, କଳ୍ପନା ଆପା।
ଜ୍ୟୋତିରେଖା।
ଆଜ୍ଞା ମ୍ୟାମ୍।
ପୁରା ସୁନ୍ଦରୀ ଦେଖାଯାଉଛ।
Thank you ma'am.
ବଢ଼ିଆ କିରି କିଏ ସଜ କରିଦେଇଛି?
ମୋ ମାମା ସଜ କରିଦେଇଛନ୍ତି।
ମାମା ସଜ କରିଦେଇଛନ୍ତି। ମାମା ଆସିଛନ୍ତି?
ହଁ।
ସାଧାରଣତଃ ଝିଅ ମାନେ ସୁନ୍ଦର ଦେଖାଯାଆନ୍ତି, ମାମା ମାନେ ଲାଗନ୍ତି ଝିଅକୁ ଆଉ ଟିକେ ସଜ କରିଦେଲେ ମୋ ଝିଅଟି ଆଉ ଟିକେ ସୁନ୍ଦର ଦେଖାଯିବ। ତୁମ ନାଚ ବି ବହୁତ ଭଲ ଲାଗିଲା ମୋତେ, କିନ୍ତୁ ନାଚର ଯଦି କିଛି ବ୍ୟାକରଣଗତ ଥିବ ସେଟା ବିବେକ ସାର୍ କହିବେ। କିନ୍ତୁ ତା ପୂର୍ବରୁ ମୁଁ ବିବେକ ସାର୍ଙ୍କୁ କହିବି, ଖାଲି ଭଜନ ଶୁଣି ଶୁଣି ଆମେ ଶୁଣୁଛନ୍ତି, ଆପଣ ଟିକେ ଯାଇକି ତାରି ସାଙ୍ଗରେ ଜ୍ୟୋତିରେଖା ଅଛି ସେଇ ଷ୍ଟେଜ୍ ଉପରେ, ଆପଣ ଯାଆନ୍ତୁ, ସିଏ ଦେଖନ୍ତୁ ଇଏ ଗୁରୁ ଓଡ଼ିଶୀର ଗୋଟାଏ ଝଲକ ଆମକୁ ଟିକେ ଦେଖେଇ ଦିଅ।
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ଯାହାଙ୍କର କଣ୍ଠ ଦେଶରେ ସର୍ପହାର, ଯାହାଙ୍କର ତିନୋଟି
ବହୁତ ସୁନ୍ଦର।
ବିବେକ, ମନ୍ତ୍ରମୁଗ୍ଧ କରିଦେଲ, ମାନେ ହସ୍ତର ମୁଦ୍ରା, ସୁନ୍ଦର ଅଭିବ୍ୟକ୍ତି, ବହୁତ ସୁନ୍ଦର।
ସେଇଥିପାଇଁ ତ ସିଏ ନୃତ୍ୟର ଗୁରୁ। କେତେ ସୁନ୍ଦର ଭାବରେ ଇଏ କମ ସମୟ ଭିତରେ ଅଙ୍ଗଭଙ୍ଗୀରେ ବହୁତ କିଛି ଜଣେଇଦେଲ, ଧନ୍ୟବାଦ। ଏବେ ଆମର ଯିଏ ପ୍ରତିଯୋଗୀ ଅଛନ୍ତି, ଆମେ ତ ଦୁଇ ଜଣ, ଆମେ ଦର୍ଶକ ହିସାବରେ ଆମକୁ ଭଲ ଲାଗିଲା, ଆପଣ ତାଙ୍କୁ ଟେକ୍ନିକାଲି ବ୍ୟାକରଣ ଭାବରେ ବୁଝାନ୍ତୁ ତାଙ୍କ ନୃତ୍ୟ କେମିତି ଥିଲା।
ଜ୍ୟୋତିରେଖା।
ଆଜ୍ଞା ସାର୍।
ତମେ ଜଣେ ବହୁତ ଭଲ ନୃତ୍ୟଶିଳ୍ପୀ।
Thank you sir.
ଆଜିର ପ୍ରସ୍ତୁତି ବିଷୟରେ ମୁଁ ଡାଇରେକ୍ଟ କହିବି। ଆଜି ତମେ ଯାହା ପ୍ରସ୍ତୁତି ଦେଲ, ସମ୍ପୂର୍ଣ୍ଣ ନହେଲେ ବି କିଛି ମାତ୍ରାରେ ଶାସ୍ତ୍ରୀୟ ଶୈଳୀରେ କରୁଥିଲ, ମୁଦ୍ରା ୟୁଜ୍ କରୁଥିଲ, ଭଙ୍ଗୀ ବି ରଖୁଥିଲ।
ଆଜ୍ଞା ସାର୍।
ମାମା, ଯଦି ଆମେ ଭଜନକୁ ଶାସ୍ତ୍ରୀୟ ଶୈଳୀରେ କରିବା ତାହେଲେ ସମ୍ପୂର୍ଣ୍ଣ ଶାସ୍ତ୍ରୀୟ ଶୈଳୀରେ କରିଲେ ଭଲ। ନାଇଁ ତ ଯଦି ଆମେ କିଛି ମୁଦ୍ରା ୟୁଜ୍ କରୁଛେ, ତମେ ମୟୂର ମୁଦ୍ରା କେତେ ଜାଗାରେ ୟୁଜ୍ କରୁଥିଲ, ତ୍ରିପତାକ ବି କରୁଥିଲ, ସେଗୁଡ଼ାକ ଟିକେ ଟିକେ ସଠିକ୍ ଢଙ୍ଗରେ ରହୁନଥିଲା। ଗୋଟେ ଗୋଟେ ଜାଗାରେ ତମେ ବନ୍ଧନୀ ପାଦରେ ରହୁଥିଲ, କିନ୍ତୁ ତମର ବଡି ଅପ୍ ଡାଉନ୍ ହେଉଥିଲା, ଥ୍ରିଲିଂ ହେଉଥିଲା।
ସା ସା ନି ସା ପା ନି ସା ନି ସା ରେ ରେ ସା ରେ ନି ସା ରେ ସା ରେ ଗା ଗା ରେ ଗା ସା ରେ ଗା ରେ ଗା
ବୁଝିପାରୁଛ ମୁଁ କ'ଣ କହୁଛି?
ଆଜ୍ଞା ସାର୍।
ତ ନୃତ୍ୟଶିଳ୍ପୀ ହିସାବରେ ତମେ ବହୁତ ଭଲ। ଯେମିତି ସାର୍ କହନ୍ତି ମାଜିବାର ଆବଶ୍ୟକତା ଅଛି, ତମକୁ ଆଉ ଟିକେ ମାଜିବାର ଆବଶ୍ୟକତା ଅଛି। ତେବେ ଆଜି ପାଇଁ ଶୋରୁ ଆମେ ତମକୁ କାଟୁନୁ, ତମେ ଷ୍ଟାଣ୍ଡ ବାଇରେ ରହୁଛ।
ଆଜ୍ଞା ସାର୍।
ପୁଣି କେତେବେଳେ ଭକ୍ତି ଆଖଡ଼ା ମଞ୍ଚ ତରଫରୁ ତମ ପାଖକୁ କଲ୍ ଯିବ, ତମେ ପୁନର୍ବାର ଆସି ତମେ ପ୍ରସ୍ତୁତି ଦେବ।
ଆଜ୍ଞା ସାର୍।
ଖୁସି?
ଆଜ୍ଞା sir.
God bless you.
Thank you sir.
ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସନ୍ତୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ତୁମ ନାଁ କ'ଣ?
ଜାସ୍ମିନ୍ ଜେନା।
ମାନେ ଜସ୍ମିନ ଗୋଟେ କ'ଣ କଖାରୁ ଫୁଲ ନା ଫଳ?
ନା, ଗୋଟେ ମାନେ ଫୁଲର ନାଁ।
ତୁମେ କୋଉଠୁ ଆସିଛ?
ବାଲେଶ୍ୱର ଅମର୍ଦା ରୋଡ଼।
ଆଚ୍ଛା, ଆଜି କ'ଣ କରିବ?
ଗୀତ ଗାଇବି।
ଶିଖୁଛ?
ଆଜ୍ଞା।
ପୁରା ବଢ଼ିଆ କରି। ଏ ଡ୍ରେସଟା କିଏ କିଣିଥିଲା?
ମୋ ମମି।
ମମି। ପୁରା ଡ୍ରେସ୍ ସହିତ ମୁଣ୍ଡ ଉପରେ ହେଡ଼୍ କ୍ଲିପ୍ ସବୁ ଏକାଥରେ ଚଏସ୍ କରି ଗୋଲାପି ଗୋଲାପି।
ଆଜ୍ଞା ମ୍ୟାମ୍।
ଗା ଦେଖିବା, ତାପରେ କଥା ହେବା।
ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି। ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି। ମୁଁ ଯେ ପ୍ରେମମୟୀ ଚକୁରି, ମିଛେ ମଲିଣି ତାକୁ ଝୁରି। ମୁଁ ଯେ ପ୍ରେମମୟୀ ଚକୁରି, ମିଛେ ମଲିଣି ତାକୁ ଝୁରି। ଆକାଶର ଚାନ୍ଦ କି କେବେ ଧରା ଦେଲାଣି ହୋ। ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି।
ଓକେ, ସୁନ୍ଦର ଗଳା ଅଛି।
Thank you ma'am.
ସୁନ୍ଦର ସୁରରେ ବି ଗାଇଲ।
ଆଜ୍ଞା ମ୍ୟାମ୍।
କିନ୍ତୁ ସଙ୍ଗୀତର ବ୍ୟାକରଣ, ସଙ୍ଗୀତର ଯେଉଁ ବୈଷୟିକ ଜ୍ଞାନ, ତାହା କେବଳ ମହାଗୁରୁଙ୍କୁ ଜଣା। ମୋତେ ସାଧାରଣ ଦର୍ଶକ ହିସାବରେ ବହୁତ ବଢ଼ିଆ ଲାଗିଲା। ତମ ଭଏସ୍ ଗୋଟେ ପୁରା କୁନି କୁନି ଭଏସ୍ ଭଳିଆ ବହୁତ ସୁନ୍ଦର ଲାଗିଲା। ତୁମେ ସୁନ୍ଦର ଦେଖାଯାଉଛ। ସାଙ୍ଗରେ କିଏ ଆସିଛି?
ମମି।
ବିବେକ ସାର୍ କୁହନ୍ତୁ, ସାର୍ ଲାଷ୍ଟକୁ କ'ଣ କହୁଛନ୍ତି? ମୋତେ ତ ବହୁତ ବଢ଼ିଆ ଲାଗିଲା।
ଜସ୍ମିନ୍।
ଆଜ୍ଞା ସାର୍।
ନିଶ୍ଚୟ ଗୋଟେ ମହକ ଅଛି ତମ ପ୍ରତିଭାର। ତମେ ଗୀତ କେବେଠୁ ଶିଖୁଛ?
5 ଇୟର୍ସ।
ଆଚ୍ଛା, ଗୀତ ଗାଇବା ଛଡ଼ା ଆଉ କ'ଣ ଭଲ ଲାଗେ ତମକୁ କରିବାକୁ?
ଡ୍ୟାନ୍ସ।
ଆଜି କେତେ ଖୁସି ଅଛ ତମେ ଏଇ ଭକ୍ତି ଆଖଡ଼ାର ମଞ୍ଚକୁ ଆସିକି?
ବହୁତ ଖୁସି ଅଛି।
ଏଇ ମଞ୍ଚକୁ ଆସିବା ପାଇଁ କାହାର ବେଶୀ ତମ ପଛରେ ଅବଦାନ ଅଛି, ମାନେ?
ମମି, ବାପା।
ଆଚ୍ଛା, ଏତେ ସୁନ୍ଦର ସଜା ହେଇଛ, ଏତେ ଏତେ ସମୟ ଧରି ମୁଁ ଶୁଣିଛି ତମେ ବାହାରେ ବି ଅଭ୍ୟାସ କରୁଥିଲ, ମୁଁ ଦେଖିଲି। ତେବେ ତମ ଗୀତ ବ୍ୟାକରଣଗତ କ'ଣ ତ୍ରୁଟି ରହିଲା, ଟେକ୍ନିକାଲି କେଉଁଠି ଭୁଲ ରହିଲା, ସେସବୁ କଥା ଆମର ମହାଗୁରୁ କହିବେ।
ଆଜ୍ଞା ସାର୍।
ଠିକ୍ ଅଛି ସାର୍, ପ୍ଲିଜ୍।
ଜସ୍ମିନ୍।
ଆଜ୍ଞା।
ସବୁ ଅଛି ତମ ପାଖରେ। ଖାଲି ଟିକେ ଯୋଗାଡ଼ ଯନ୍ତ୍ର କରିକିରି ଖାଲି ହିସାବ କିତାବରେ ରଖିବା କଥା ମସଲା ଗୁଡ଼ାକ, ହେଲା?
ଆଜ୍ଞା ସାର୍। ଆଜ୍ଞା ସାର୍।
ବେଶୀ ଅଦା ହେଇଗଲେ ରାଗ ହେଇଯିବ ତରକାରୀ।
ଆଜ୍ଞା।
ବେଶୀ ଚିନି ପକେଇଦେଲେ ମିଠା ହେଇଯିବ।
ଆଜ୍ଞା।
ତ ସବୁ ଗୁଡ଼ାକ ଭାଗ ମାପରେ ହବା କଥା। ଆଉ ତମେ ବହୁତ ନର୍ଭସ୍ ଥିଲ ଗାଇଲା ବେଳେ, ଥରୁଥିଲା ତମ ଗଳା ଗୋଟେ ଗୋଟେ ଜାଗାରେ, ଅନ୍ତରା ମାନେ ଯେତେବେଳେ କ୍ରସ୍ ଲାଇନ୍ ଗାଇଲ ପୁରା ଥରୁଥିଲା ତମ ଗଳା, କିନ୍ତୁ ତମ ପାଖରେ ଅଛି।
କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି।
ସାରେଗାମା ପାଧାନିସା ତମେ ଶିଖୁଛ, ବହୁତ ବଢ଼ିଆ କଥା। ମ୍ୟୁଜିକ୍ର ଯେଉଁ ବେସିକ୍ ଷ୍ଟ୍ରକ୍ଚରଟା ଥାଏ, ଭଗବାନ ତମକୁ ଦେଇଛନ୍ତି। ଏଇଟା ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ମାଝି ହେଇ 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 ଆଗକୁ ଯିବ। ତମେ ଇଣ୍ଟରେଷ୍ଟ ରଖିବା ଦରକାର। ବାପା ମାଆଙ୍କର ଯେମିତି ଇଣ୍ଟରେଷ୍ଟ ଅଛି ତମକୁ, ଏଇଟା ଗୋଟେ ବରଦାନ। ଅନେକ ପିଲାଙ୍କର ବାପା ମା ଇଣ୍ଟରେଷ୍ଟ ଦେଉନାହାନ୍ତି, ଜାଣୁଛନ୍ତି ପିଲା ପାଖରେ ଆର୍ଟ ଅଛି, କଳା ଅଛି, ସିଙ୍ଗିଂ ପାର୍ଟ ଅଛି, ଡ୍ୟାନ୍ସିଂ ପାର୍ଟ ଅଛି, ସବୁ ଅଛି, ବାପା ମା ଜାଣୁଛନ୍ତି କିନ୍ତୁ ନିରୁତ୍ସାହିତ କରୁଛନ୍ତି। କିନ୍ତୁ ତମ ପାଖେ ସୌଭାଗ୍ୟ, ତମ ବାପା ମା ତମକୁ ଉତ୍ସାହିତ କରୁଛନ୍ତି, ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ତମକୁ।
ଆଜ୍ଞା।
ତମକୁ ଆମେ ନିରାଶ କରୁନୁ, ଭକ୍ତି ଆଖଡ଼ା ଏ ଶୋରୁ ତମକୁ ଆମେ କାଟି ଦଉନୁ, ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ।
ଆଜ୍ଞା ସାର୍।
ଯେକୌଣସି ମୁହୂର୍ତ୍ତରେ ତମ ପାଖକୁ କଲ୍ ଯିବ, ତମେ ଆସିବ, ଆଉ ଗୋଟେ ବଢ଼ିଆ ଗୀତ ଗାଇକିରି ଆମକୁ ଶୁଣେଇବ, ହେଲା?
ଆଜ୍ଞା ସାର୍।
Thank you.
Sajani.
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର। ନାଁ କ'ଣ ତୁମର?
ମୋ ନାଁ ଶ୍ୱେତାର୍ଚ୍ଚନା ମାଝୀ।
ଆଚ୍ଛା, କେଉଁଠୁ ଆସିଛ?
ମ୍ୟାଡ଼ାମ୍, ମୁଁ ବାଲେଶ୍ୱରରୁ ଆସିଛି।
ଆଜି କ'ଣ ଦବ ମଞ୍ଚକୁ, କ'ଣ ଦବ?
ମ୍ୟାଡ଼ାମ୍, ମୁଁ ଗୀତ ଗାଇବି।
ଗୀତ ଗାଇବ?
ଆଜ୍ଞା ମ୍ୟାମ୍।
ଆଚ୍ଛା, ଗାଅ।
ମୋର ନାହିଁ ସେଇ ରାଧାରାଣୀ ଭାବ, ମୋର ନାହିଁ ସେଇ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ। ମୋର ନାହିଁ ସେଇ ମୀରାବାଇ ଭାବ, ମୋର ନାହିଁ ସେଇ ମୀରାବାଇ ଭାବ, ତତେ କେମିତି ଡାକିବି କହ କୃଷ୍ଣ କେଶବ। ମୁଁ ନାରୀଟି ତୁ ନାରାୟଣ, ମୋ ଦେହ ହେଲେ ତୁ ମୋର ପ୍ରାଣ, ତୁ ଗତିର ଗତି ମୋର ଧନ। କଳା ମାଧବ ମାଧବ କଳା ମାଧବ, ମୋର ନାହିଁ ସେଇ ରାଧାରାଣୀ ଭାବ, ମୋର ନାହିଁ ସେଇ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ, ରାଧା ମାଧବ। ମୁଁ ରଙ୍କଣୀଟେ, ତୁ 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 ରଙ୍କନିଧି, ତୋ ଭାବରେ ଦେଇଛୁ ଛନ୍ଦି। ମୁଁ ଯୋଗିଆଣୀ, ତୁ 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 ମହାବାହୁ, ମୋ ଥାଳ ଦବୁନି ଭାଙ୍ଗି। ମୋ କଣ୍ଠରେ ତ ଭଜନ କୀର୍ତ୍ତନ, ତୁମ ଗୀତା ଭାଗବତ ପ୍ରବଚନ, ତୋ ସାଥେ ବନ୍ଧା ମୋର ଏ ଜୀବନ। କଳା ମାଧବ ମାଧବ କଳା ମାଧବ, ମୋର ନାହିଁ ସେଇ ରାଧାରାଣୀ ଭାବ।
Okay okay okay.
Thank you ma'am.
Shweta, ଶିଖୁଛ ଗୀତ?
Yes ma'am. ନାଇଁ ମ୍ୟାମ୍।
କିନ୍ତୁ ଏତେ ଗୀତ ପ୍ରତି ଦୁର୍ବଳତା ହେଲା ଯେ ଏତେ ବଢ଼ିଆ କରି ଗାଉଛ।
Thank you ma'am.
ସୁର ବି ଥିଲା, କିନ୍ତୁ ଗୋଟେ ଜିନିଷ ହେଉଛି ତାକୁ ଶିଖିବା ଦରକାର ଆଉ କ'ଣ। କିନ୍ତୁ ଏତେ ଦୂରରୁ ଆସିକିରି ଏଇ ଗୀତ ଗାଇବାକୁ ବା କାହିଁକି ଇଣ୍ଟରେଷ୍ଟ ଆସିଲା ଆଉ ଭକ୍ତି ଆଖଡ଼ାକୁ ଆସିବା ପାଇଁ?
ମ୍ୟାଡ଼ାମ୍, ଗୀତ ପ୍ରତି ମୋର ଟିକେ ଦୁର୍ବଳତା ଅଛି। ତା ସହିତ ମୋ ବାପା ମା, ମାମୁଁ, ମାଇଁ, ଘର ସମସ୍ତେ ସପୋର୍ଟ କରନ୍ତି। ମୋ ମା ବି ଟିକେ ଟିକେ ଗୀତ ଗାଆନ୍ତି ଆଉ ମୋ ବଡ଼ ବାପା ବି ଗାଆନ୍ତି। ସୋ ମୋତେ ଟିକେ ଇଣ୍ଟରେଷ୍ଟ ଆସିଲା ଗୀତ ଗାଇବା ପାଇଁ।
ଟିକେ ଶିଖିବା କଥା ନା ତୁମ ଭିତରେ ତୁମର। ମୋତେ କିନ୍ତୁ ସାଧାରଣ ଦର୍ଶକ ହିସାବରେ ଭାରି ବଢ଼ିଆ ଲାଗିଲା, କିନ୍ତୁ ତା ଭିତରେ କ'ଣ ବ୍ୟାକରଣ ହିସାବରେ ରହିଲା, ଟେକ୍ନିକାଲି କ'ଣ ରହିଲା ଗୁରୁ କହିବେ। କିନ୍ତୁ ମୋତେ ଭଲ ଲାଗିଲା। କିନ୍ତୁ ଶିଖିଥିଲେ ଆଉ ଟିକେ। ସାଧାରଣ ଦର୍ଶକ ହେଲେ ବି ତାଳି ମାରନ୍ତି ବେଳେବେଳେ ନା ନାହିଁ? ଆଉ ମଝିରେ ଟିକେ ମୋତେ ଲାଗୁଥିଲା ଟିକେ ସ୍ପିଡ଼, ମାନେ ଜଲ୍ଦି ଜଲ୍ଦି ଗାଇ ଦେଇକିରି ମୋର ପଳେଇବାର ଅଛି।
ଆକ୍ଚୁଆଲି ମ୍ୟାଡ଼ାମ୍, କଥା କ'ଣ କି ମୁଁ ଟିକେ ଟେନସନ୍ ବି ଅଛି ଆଉ ଟିକେ ନର୍ଭସ୍ ବି ଅଛି, କାରଣ ମୁଁ ଏକା ଆସିଛି ବାଲେଶ୍ୱରରୁ। ଟ୍ରେନ୍ ହେଉଛି ହେଲା ଆମର 6:35ରେ ଥିଲା, ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ଅଛି ସାର୍।
ଆଚ୍ଛା ଆଚ୍ଛା, ହଉ, ମୋତେ ଏବେ ଶୁଣିବା ବିବେକ ସାର୍ କ'ଣ କହୁଛନ୍ତି, ତାପରେ ଯିବା ମହାଗୁରୁଙ୍କ ପାଖକୁ। ନିଅ।
ମୋତେ ବି ଭଲ ଲାଗିଲା, ସାଧାରଣ ଶ୍ରୋତା ହିସାବରେ ମୋତେ ଭଲ ଲାଗିଲା ଶୁଣିବା ପାଇଁ।
Thank you sir.
ବାକି ଗୀତ ତୁମେ ରୁଚି ରଖିଛ କହୁଛ ବି, ଫ୍ୟାମିଲିରେ ଆଉ କିଏ କିଏ ସବୁ ଗାଆନ୍ତି, ଶିଖିବାରେ କିଛି ଅସୁବିଧା ଅଛି କି?
ଆଜ୍ଞା ସାର୍, ଆକ୍ଚୁଆଲି ଆମର ଫାଇନାନ୍ସିଆଲ୍ ଟିକେ ପ୍ରୋବ୍ଲେମ୍ ଅଛି, ନିଜେ ଆସିବା ପାଇଁ ବି ବହୁତ ପ୍ରୋବ୍ଲେମ୍ରେ ଆସିଛି।
ଆଚ୍ଛା, ଠିକ୍ ଅଛି, ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ତୁମର ଆଶା ପୂରଣ ହଉ, ତୁମେ ଶିଖ। ତେବେ ଯାହା ଯାହା ବ୍ୟାକରଣଗତ ତ୍ରୁଟି ରହୁଛି, ଯାହା ଟେକ୍ନିକାଲି ବି କିଛି କିଛି ମିଷ୍ଟେକ୍ ରହୁଛି, ଏ ମଞ୍ଚ ଯେମିତି ଖୋଜୁଛି ତାଠାରୁ କ'ଣ କେତେ କମ୍ ଅଛି, କେତେ ବେଶୀ ଅଛି, ସେ କଥା ଆମର ମହାଗୁରୁ କହିବେ।
ଆଜ୍ଞା sir, thank you,
ଠିକ୍ ଅଛି, all the best.
Okay, ସେତେବେଳେ ତମ ପାଖରେ ସବୁ ମସଲା ଦେଇଛନ୍ତି ଭଗବାନ, ଗାଇବାର କଳା ତମ ପାଖରେ ଅଛି, କିନ୍ତୁ ତାକୁ ରାନ୍ଧିବା ଦାୟିତ୍ୱ ତମର।
thank you, thank you sir, thank you sir. ଆଜ୍ଞା,
ସୁନ୍ଦର କଣ୍ଠଟିଏ ଦେଇଛନ୍ତି ଭଗବାନ, ସୁନ୍ଦର କଣ୍ଠଟିଏ ଦେଇଛନ୍ତି, ପିଚ୍ ବି ଦେଇଛନ୍ତି, କିନ୍ତୁ ସେ ଯେଉଁ ନୋଟ୍ ଗୁଡ଼ିକ ଆସିବା କଥା, ଅକ୍ଷରକୁ ଅକ୍ଷର ଯେଉଁ ସଜେଇ ହେଇକରି ଆସିବା କଥା, କର୍ଭ ଗୋଟେ କମ୍ପୋଜିସନରେ ଉତାର ଚଢ଼ାଉ ଅଛି ନା, ଅପ୍ସ ଆଣ୍ଡ ଡାଉନ୍ସ ଗୋଟେ କମ୍ପୋଜିସନରେ ଅଛି, ସେ ଅପ୍ସ ଆଣ୍ଡ ଡାଉନ୍ସ ପୁଣି ସ୍ୱର ଶ୍ରୁତି ସହିତ ସେଟା ଥାଏ, ତ ତାକୁ ହଜମ କରିବାର ଅଛି, ପରଫେକ୍ଟଲି ହଜମ କରିବାକୁ ଅଛି।
thank you sir. ଆଜ୍ଞା ଆଜ୍ଞା ଆଜ୍ଞା
ହଜମ କେମିତି କରିବ ନା ପ୍ରାକ୍ଟିସ୍।
ଆଜ୍ଞା ସାର୍।
ଯେତେ ପ୍ରାକ୍ଟିସ୍ କରିବ ସେତେ ସେଟା ଆୟତ୍ତକୁ ଆସିବ ଏବଂ ରେଣ୍ଡରିଂ ବହୁତ ବଢ଼ିଆ ଲାଗିବ।
ଆଜ୍ଞା ସାର୍।
ଠିକ୍ ଅଛି, ତମ ପାଖରେ ସବୁ ପାର୍ଟସ୍ ଅଛି। ଆଶା କରିବି ତମେ ଲାଗିପଡ଼ ଶିଖିବା ପାଇଁ, ମ୍ୟୁଜିକ୍ ଶିଖିବା ପାଇଁ ଲାଗିପଡ଼। ଆଜି ତମର କଣ୍ଠ ପାଇଁ ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। ଶୋରୁ ଆମେ କାଟୁନାହୁଁ, ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ। କେଉଁ ମୁହୂର୍ତ୍ତରେ କଲ୍ ଗଲେ ତମେ ପୁଣି ଆଉଥରେ ପ୍ରସ୍ତୁତ ହେଇକି ଆସିବ। ଷ୍ଟାଣ୍ଡ ବାଇରେ ରହିଲ, ଠିକ୍ ଅଛି।
Thank you sir.
ତୋତେ କେମିତି ଡାକିବି କହ ରାଧା ମାଧବ।
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଆମେ ଏଇଠି ସମାପନ କରିବା। ଆଜି ଅଧ୍ୟାୟରେ ଅନେକ ପ୍ରତିଭା ଆମମାନଙ୍କୁ ଭେଟିଲେ, ଆମେମାନେ ମଧ୍ୟ ସେମାନଙ୍କ ପ୍ରତିଭାକୁ ପରଖିଲୁ। ଆଉ କିଛି ଆଗକୁ ଗଲେ, କିଛି ମଝିରେ ରହିଗଲେ, ଆଉ କିଛି ପଛକୁ ଗଲେ। ପଛକୁ ଯାଇଥିବା ଲୋକ, ପଛକୁ ଯାଇଥିବା ପ୍ରତିଭା ନିରାଶ ହେବାର ନାହିଁ, କାରଣ ଜୋସ୍ ଆସିବା ଦରକାର ଆଗାମୀ ସିଜନ୍ ପୁଣି ଭକ୍ତି ଆଖଡ଼ାରେ ଟିକେଟ୍ ନେବା ପାଇଁ। ବାସ୍, ଆଜିର ଅଧ୍ୟାୟ ଆମେ ଏଇଠି ସାରୁଛୁ। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ସେତେବେଳ ପର୍ଯ୍ୟନ୍ତ ଦେଖୁଥାନ୍ତୁ ସିଦ୍ଧାର୍ଥ ଭକ୍ତିର ବିଭିନ୍ନ କାର୍ଯ୍ୟକ୍ରମ, ଆଉ ବିଶେଷ କରି ଭକ୍ତି ଆଖଡ଼ା। ଆଜି ପାଇଁ ରହୁଛୁ, ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ନମସ୍କାର।